ଜୟ ଶ୍ରୀ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଘରେ ଶିବଲିଙ୍ଗ ରଖିପାରିବା କି ନାହିଁ ଏବଂ ରଖିବା ଯଦି କେଉଁ ନିୟମରେ ରଖିବେ ଏବଂ କେମିତି ପୂଜା କରିବା। ବହୁତ ଲୋକଙ୍କ ମନରେ ଏଇଆ ଚିନ୍ତାଧାରା ଥାଏ କି ମହାଦେବଙ୍କ ଶିବଲିଙ୍ଗକୁ ଘରେ ରଖି ପୂଜା କରିବା ଠିକ୍ ନୁହେଁ ଏବଂ ବହୁତ ଲୋକ ଭାବିଥାନ୍ତି କି ମହାଦେବ ହେଉଛନ୍ତି ଶ୍ମଶାନବାସୀ, ତାଙ୍କର ଫଟୋ ମୂର୍ତ୍ତି ରଖିବାକୁ ମଧ୍ୟ ଲୋକ ଡରନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ। ମହାଦେବଙ୍କ ଶିବଲିଙ୍ଗ ଆମେ ଘରେ ସ୍ଥାପନା କରି ପୂଜା କରିପାରିବା, କିନ୍ତୁ କେତୋଟି ବିଶେଷ ନିୟମର ଧ୍ୟାନ ଦେବାକୁ ପଡ଼ିବ। ଆମର ଧର୍ମଶାସ୍ତ୍ରରେ ପଞ୍ଚଦେବତାଙ୍କ ପୂଜାକୁ ହିଁ ଅଗ୍ରାଧିକାର ଦିଆଯାଇଛି। ପଞ୍ଚଦେବତା ହେଉଛନ୍ତି କିଏ କିଏ? ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍କୃତେ। ପଞ୍ଚଦେବତାମାନଙ୍କର ସର୍ବୋତ୍ତମ ଅନ୍ୟତମ ଦେବତା ହେଉଛନ୍ତି ମହାଦେବ। ତାଙ୍କୁ ଆମେ କିପରି ପୂଜା କରିବା ନାହିଁ, ଏହା ଠିକ୍ କି? ମହାଦେବଙ୍କ ପୂଜା ଯେମିତି ବି ହେଲେ କରିବାକୁ ପଡ଼ିବ। ସେ ହେଉଛନ୍ତି ମହାଦେବ, ଦେବଙ୍କ ଦେବ ମହାଦେବ ଏବଂ ଭୋଳାନାଥ କୈଳାସବାସୀ। ସେ ହେଉଛନ୍ତି ଜଗତର ପିତା। ତାଙ୍କୁ ଛାଡ଼ିଦେଲେ ଏ ଜଗତରେ ଆଉ କିଛି ନାହିଁ। ସେ ହିଁ ସବୁ କିଛି, ସେ ହିଁ ସବୁ ମଣିଷ ଜୀବନର ଉତ୍ସ। ତାଙ୍କୁ ଛାଡ଼ି ଅନ୍ୟ କିଛି ଚିନ୍ତା କରିବା ମଧ୍ୟ ଭୁଲ ହୋଇଥାଏ। ତାଙ୍କର ପୂଜା ସମସ୍ତ ହିନ୍ଦୁ ସନାତନ ଘରେ ହେବା ନିହାତି ଦରକାର ଏବଂ ତାଙ୍କ ପୂଜା କରିବା ମଧ୍ୟ ବାଧ୍ୟତାମୂଳକ ଅଟେ। ମହାଦେବଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଘରେ କିପରି ଭାବେ କେଉଁ ନିୟମରେ ଶିବଲିଙ୍ଗ ରଖି ପୂଜାର୍ଚ୍ଚନା କରାଯାଇପାରିବ। ଘରେ ସର୍ବଦା ବୃଦ୍ଧା ଆଙ୍ଗୁଠି ଠାରୁ ଛୋଟ ଶିବଲିଙ୍ଗ ପଥରରେ ନ ହୋଇ ଅଷ୍ଟଧାତୁ ନିର୍ମିତ କିମ୍ବା ସୁନା, ରୂପା, ଲୁହା, ପିତ୍ତଳ, ତମ୍ବା, ସ୍ଫଟିକ, ପାରଦ ଏହିପରି ବିଭିନ୍ନ ପ୍ରକାର ଶିବଲିଙ୍ଗ ଘରେ ରଖି ପୂଜା କରାଯାଇପାରିବ। ଆପଣ ଚାହିଁଲେ ଘରେ ପ୍ରଭୁ ଶ୍ରୀ ଶ୍ରୀ ନର୍ମଦେଶ୍ୱରଙ୍କ ଶିବଲିଙ୍ଗ ମଧ୍ୟ ରଖିପାରିବେ। ନର୍ମଦେଶ୍ୱର ହେଉଛନ୍ତି ନର୍ମଦା ନଦୀରୁ ପ୍ରାପ୍ତ ହେଉଥିବା ଶିଳା ବା ଲିଙ୍ଗ। ଏହା ସ୍ୱୟଂ ପ୍ରତିଷ୍ଠିତ ଲିଙ୍ଗ ଏବଂ ଏହାକୁ ବାଣାଲିଙ୍ଗ ମଧ୍ୟ କୁହାଯାଏ। ନର୍ମଦା ନଦୀରୁ ପ୍ରାପ୍ତ ହେଉଥିବା ଶିବଲିଙ୍ଗ ହେଉଛନ୍ତି ସ୍ୱୟଂ ପ୍ରତିଷ୍ଠିତ। ତାଙ୍କୁ ପ୍ରତିଷ୍ଠା କରିବାର କୌଣସି ଆବଶ୍ୟକ ନଥାଏ। ସେମିତି ଆଣି ଆପଣମାନେ ପୂଜା ଅର୍ଚ୍ଚନା କରିପାରିବେ। ଘରେ ସର୍ବଦା ଗୋଟିଏ ଲିଙ୍ଗ ରଖି ହିଁ ପୂଜା କରାଯାଇପାରିବ ଏବଂ ଦୁଇଟି ଲିଙ୍ଗ ନୁହେଁ। ଆପଣମାନେ ଏବେ ଆମ ଘରେ ଥିବା ପ୍ରଭୁ ଶ୍ରୀ ନର୍ମଦେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଯେଉଁଦିନ ଆମ ଘରକୁ ଆସିଲେ, ସେଇଦିନ ଆମେ ବିଶେଷ ଭାବରେ ଶୁଦ୍ଧ ଜଳରେ ସ୍ନାନ କରାଇଥିଲୁ ଏବଂ କଞ୍ଚା କ୍ଷୀରରେ ଅଭିଷେକ କରାଇଥିଲୁ ଏବଂ ଚନ୍ଦନ ପାଣି, ଘିଅ, ମହୁ, ତେଲ, ବିଭିନ୍ନ ପ୍ରକାର ଅଭିଷେକ ଦ୍ରବ୍ୟରେ ମହାଦେବଙ୍କୁ ଅଭିଷେକ କରାଯାଇଥାଏ। ବିଭିନ୍ନ ପ୍ରକାର ଫଳର ରସ, ଦହି, ଲହୁଣୀ, କଦଳୀ, କନ୍ଦ ଇତ୍ୟାଦିରେ ପ୍ରଭୁଙ୍କୁ ଘର୍ଷଣ ମଧ୍ୟ କରାଯାଇଥାଏ। ମହାଦେବଙ୍କୁ ଅଭିଷେକ ଓ ପୂଜା କରିବା ପୂର୍ବରୁ ଯେପରିକି ନନ୍ଦୀଙ୍କୁ ନିହାତି ସ୍ନାନ ଓ ପୂଜା ନିହାତି କରିବେ, କାରଣ ନନ୍ଦୀ ହେଉଛନ୍ତି ପ୍ରଭୁଙ୍କର ବାହନ। ଏବଂ ମହାଦେବଙ୍କର ପ୍ରିୟ ଜିନିଷ ଗୁଡ଼ିକ ସବୁ ହେଲା ବେଲପତ୍ର ତ ପ୍ରଥମରେ ଆସିବ, ଯାହା ବି ହେଉ। ବେଲପତ୍ର ପରେ ବିଭିନ୍ନ ପ୍ରକାର ଫୁଲ, ଯେମିତିକି ମହାପ୍ରଭୁଙ୍କର ଚମ୍ପା ଫୁଲ ଅତ୍ୟନ୍ତ ପ୍ରିୟ ଏବଂ ଅରଖ, ଦୁଦୁରା, ଧଳା ଫୁଲ ଯେତିକି ଚମ୍ପା, ଶ୍ୱେତ ଚମ୍ପା, ନାଗ ଚମ୍ପା, ଶ୍ୱେତ ମନ୍ଦାର ବି ମହାପ୍ରଭୁଙ୍କର ପ୍ରିୟ ଏବଂ ଧଳା ଟଗର, ଭୂଇଁ ଚମ୍ପା, ବିଭିନ୍ନ ପ୍ରକାର ପଦ୍ମ ଫୁଲ ଯଥା ଶ୍ୱେତ ପଦ୍ମ ଏବଂ ପିଙ୍କ କଲର୍ ଗୋଟେ ପଦ୍ମ ଆସେ। ଯେତେ ପ୍ରକାର ପଦ୍ମ ଫୁଲ ମହାଦେବଙ୍କୁ ପ୍ରିୟ ଏବଂ ଫୁଲ ଛଡ଼ା ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ପତ୍ର ମଧ୍ୟ ଅର୍ପଣ କରାଯାଏ, ଯେମିତିକି ବେଲପତ୍ର ଛାଡ଼ି ଶମି ପତ୍ର, ଦୁବ, ବରକୋଳି ପତ୍ର, ଏହିପରି ବିଭିନ୍ନ ପ୍ରକାର ଦ୍ରବ୍ୟରେ ମହାଦେବଙ୍କୁ ପୂଜା କରେ। କିନ୍ତୁ ମହାଦେବଙ୍କ ପୂଜାରେ ମେନ୍ ଯେଉଁ ଦୁଇଟି ଜିନିଷ ଆବଶ୍ୟକ, ତାହା ହେଉଛି ଶୁଦ୍ଧ ଜଳ ଏବଂ ବେଲପତ୍ର। ବେଲପତ୍ର ବିନା ମହାଦେବଙ୍କ ପୂଜା ଅସମ୍ପୂର୍ଣ୍ଣ, ପୂଜା ହେଇପାରେନି ବେଲପତ୍ର ବିନା। ସେହିପରି ବେଲପତ୍ର ତୋଳିବାର ମଧ୍ୟ ନିୟମ ମନ୍ତ୍ର ଅଛି। ସର୍ବଦା ସ୍ନାନ କରିସାରି ବେଲପତ୍ର ତୋଳା ଯାଇଥାଏ ଏବଂ ବେଲପତ୍ର ତୋଳି ସାରିଲା ପରେ ବେଲପତ୍ରକୁ ଧୋଆଯାଏ ଏବଂ ବେଲପତ୍ରର ନାଡ଼ ଯେଉଁଟା ରହିଛି ସେଟାକୁ ଛିଣ୍ଡେଇକି ମହାଦେବଙ୍କୁ ସର୍ବଦା ଅର୍ପଣ କରାଯାଏ।
ଏହିପରି ଭାବେ ଘରେ ପ୍ରତ୍ୟେକ ଦିନ ଆପଣମାନେ ପୂଜା କରିପାରିବେ ଏବଂ ପ୍ରତ୍ୟେକ ସୋମବାରକୁ ସୋମବାର ଯଦି ବିଶେଷ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଏବଂ ମହାଦେବଙ୍କର ପ୍ରିୟ ତିଥି ହେଉଛି ଚତୁର୍ଦ୍ଦଶୀ ତିଥି। ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଆପଣମାନେ ମଧ୍ୟ ଭଲ ଭାବରେ ସ୍ୱତନ୍ତ୍ର ପୂଜା ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ କେହି ମହାଦେବଙ୍କ ନର୍ମଦେଶ୍ୱର ଶିବଲିଙ୍ଗ ଦାନରେ ଦେଉଛି, ତାହେଲେ ମଧ୍ୟ ଆପଣ ଆଣିପାରିବେ। ନଚେତ ଆପଣ ଯଦି ଘରେ ନର୍ମଦେଶ୍ୱର ମହାଦେବକୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନରୁ ଅର୍ଡ଼ର କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥିବ ଏବଂ ଏହିପରି କିଛି ତଥ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିହାତି ଲେଖନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ।